ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଆଉ ଚାରୁ ଏଠି ଅଛୁ ନା, ଆମେ ସମ୍ଭାଳି ନେବୁ।
ମୁଁ ନ ରହିଲେ କିଛି ଅସୁବିଧା ନାହିଁ ତ?
ନାଇଁ ଅପା, ମୁଁ କହିଲି ପରା, ତମେ ଯାଅ, ଆମେ ସବୁ ସମ୍ଭାଳି ନେବୁ।
ତମେମାନେ ଏଠି ରହିକି ହଇରାଣ ହବ ଆଉ ମୁଁ।
ଓହୋ ଅପା, କହିଲି ପରା କିଛି ବି ଅସୁବିଧା ହବନି, ତମେ ଆସିଲ, ଆସ ଆସ। ଅପା, ତମେ ଏଥର ଯାଅ, ଆମେ ଦି ଜଣ ସବୁ ସମ୍ଭାଳି ନେବୁ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ବାହାରେ ସେ ଦି ଜଣ ଅଛନ୍ତି, ତାଙ୍କୁ ପଠେଇ ଦେଉଛି। ଶୁଣ, ତମେ ଦି ଜଣ ଏବେ ଘରର ସବୁ ଜାଗା ଭଲକି ସଫା କରିଦବ। ଘରେ ଯେତେ ସବୁ ଟେବୁଲ ଚୌକି ଯାହା ବି ଅଛି, କବର୍ଡ ସବୁଗୁଡ଼ା ଭଲକି ପୋଛାପୋଛି କରିକି ସଫା କରିଦବ, ହେଲା? ତମେ ଭିତରକୁ ଯାଅ।
ବାଦଲ, ବାଦଲ, ତୁ ବାଦଲ, ତୁ ସତରେ ପାଗଳ ହେଇଗଲୁଣି। ଆରେ ଭାଇ, ତୁ ନେଟ୍ ବସି ଦେଖୁଛୁ how to please your wife? ତା ମାନେ ହେଲା ତୁ ଏ ମାମଲାରେ ଏତେ ସ୍ମାର୍ଟ ଯେ ଦିନେ ତୁ ଅନ୍ୟମାନଙ୍କୁ ଟିପ୍ସ ଦଉଥିଲୁ, ହେଲେ ତୁ ଆଜି ନିଜେ ବସି ନେଟ୍ ଦେଖୁଛୁ ଆଉ ତୁ ନିଜକୁ ନିଜେ ଟିପ୍ସ ନେଉଛୁ। This is too much ୟାର, this is really too much.
ଦେଖ ଭାଇ, କଥାଟା ଯେତେବେଳେ ନିଜ ଉପରକୁ ଆସେ ନା, ମଣିଷର ସବୁ ବୁଦ୍ଧି ହଜିଯାଏ। ଅନ୍ୟକୁ ଉପଦେଶ ଦେବା ଭାରି ସହଜ, ଯେତେବେଳେ ନିଜ ଉପରକୁ ଆସେ ସେତେବେଳେ ମଣିଷର ସବୁ ବୁଦ୍ଧି ହଜିଯାଏ। Is that clear?
Okay okay okay. ଆଚ୍ଛା, ତୁ ଏ ନେଟ୍କୁ ସର୍ଚ୍ଚ କରି କି ଜ୍ଞାନ ପାଇଲୁ ଶୁଣି?
କିଛି ମିଳେନି ୟାର, କେତେବେଳୁ ଘାଣ୍ଟି ସାରିଲେଣି, କିଛି ବି ନାହିଁ, ବକବାସ ସବୁ।
ଓକେ, ଦେଖ ବାଦଲ, ତୁ ଏ ନେଟ୍ ସର୍ଚ୍ଚ ଧନ୍ଦା ତୁ ଛାଡ଼, ଥରେ ହୃଦୟ ଉପରେ ହାତ ରଖିକି ଭାବ, ଦେଖିବୁ ତତେ ନିଶ୍ଚୟ କିଛି ନା ଗୋଟେ ଭଲ ଆଇଡ଼ିଆଟେ ମିଳିଯିବ। ତାପରେ ମୋତେ ଲାଗୁଛି ତତେ ଆଉ ବେଶୀ ଜମା କସରତ କରିବାକୁ ପଡ଼ିବନି। ଜଷ୍ଟ ଟ୍ରଷ୍ଟ ମି ୟାର, ଜଷ୍ଟ ଟ୍ରଷ୍ଟ ମି।
ଆକାଶ, ତୁ ଠିକ କଥା କହୁଛୁ। କିଛି ଗୋଟେ ହୃଦୟ ଭିତରୁ ଭାବିବାକୁ ପଡ଼ିବ, ତାହେଲେ ଯେ ଗୋଟେ ହୃଦୟରୁ ଆଉ ଗୋଟେ ହୃଦୟ ପାଖରେ କଥାଟା ପହଞ୍ଚିବ। ସବୁ ଠିକ୍ ଯେ, ମୁଁ ଚାହୁଁଛି ଚାରୁଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବା ପାଇଁ, ସ୍ପେଶାଲ ସରପ୍ରାଇଜ। ତାଙ୍କ ହୋସ୍ ଯେମିତି ଉଡ଼ିଯିବ, କିଛି ବଡ଼, something different.
Badal, I bet you, ଦେଖିବୁ ସବୁ କିଛି ଠିକ୍ ହେଇଯିବ। Everything will be all right, everything.
Charu, ତମେ ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ଆଉ ତମେ ଯଦି ଏମିତି ଟେନସନ୍ ନେବ ତାହେଲେ ମୁଁ ବି ଟେନସନ୍ ହେଇଯିବି। ରୁ ରୁ ରୁ, ତମମାନେ ସେପଟରେ କାମ କର, ଏ କବୋର୍ଡ଼ ସଫା କରିବା ଦରକାର ନାହିଁ, ଆମମାନେ ସଫା କରିଦେଇଛୁ।
ନାଇଁ ମ୍ୟାଡ଼ାମ୍, ଆମକୁ କାମ କରିବାକୁ ଦିଅନ୍ତୁ, ନହେଲେ ସେ ମ୍ୟାଡ଼ାମ୍ ଆମ ପଇସା କାଟିଦେବେ।
ତମମାନେ ଜମାରୁ ବ୍ୟସ୍ତ ହୁଅନି, ସେ ଯେଉଁ ମ୍ୟାଡ଼ାମ୍ ତମକୁ କିଛି ବି କହିବେନି। ତା ଛଡ଼ା ଆମମାନେ ଯେତେବେଳେ ତମମାନଙ୍କୁ ମନା କରୁଛୁ, ତମମାନଙ୍କୁ କେହି ଗାଳି ବି କରିବେନି କି ତମର କେହି ଟଙ୍କା ବି କାଟିବେନି।
ଆମେ ଅପାଙ୍କ ସହିତ କଥା ହେଇଯିବୁ, ହେଲା?
ଘର ଭିତରେ ସବୁ କାମ ସରିଗଲା, ଏଇ କାମ ଆଉ ବାହାର କାମ ରହିଲା।
ହଉ, ତମମାନେ ଗୋଟେ କାମ କର, ତମମାନେ ଯାଇକି ବାହାର ସବୁ ସଫା କରିଦିଅ, ଆମମାନେ ଭିତର କାମ ସବୁ କରିଦେବୁ। ହଁ ପା, କ'ଣ କହିଲେ? ଚାରୁ ଆଉ ମୁଁ ଏବେ ଘରକୁ ଯିବୁ, ମା ଡାକୁଛନ୍ତି। ହଉ, ଠିକ୍ ଅଛି। ଚାରୁ, ଶୀଘ୍ର ଚାଲ, ମା ଡାକିଲେଣି।
ଆପଣମାନଙ୍କ ଫୋନ୍ ପାଇଲା ବେଳଠୁ ଆମେ ସମସ୍ତେ ଅପେକ୍ଷା କରି ବସିଛୁ, ଆପଣମାନେ କେବେ ଆସିବେ ଆଉ ଆପଣମାନଙ୍କ ସହିତ ଦେଖାହବ।
ହଁ ପରା, ଆମେ ତ ଯାଇ କଲିକତାରେ ରହିଲୁ, ଆଉ କ'ଣ ଆଗ ପରି ବନ୍ଧୁବାନ୍ଧବଙ୍କ ସହ ଦେଖାଚାହା ହେଇପାରୁଛି?
ଇଏ ଆମର ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ କି କି ମନ୍ଦିରରେ କେତେ ମାନସିକ କରିଛନ୍ତି, ସେଇଥିପାଇଁ ଆସିବାକୁ ବାଧ୍ୟ ହେଲୁ। 2-4 ଦିନ ରହିବୁ, ମାନସିକ ସବୁ ସାରିବୁ, ତାପରେ ଫେରିଯିବୁ। ଆଉ
ଆପଣମାନଙ୍କର ଯେତେ ଦିନ ଇଚ୍ଛା ଅଛି ଆପଣମାନେ ରୁହନ୍ତୁ, ନିଜ ଘର ଭାବି ରହିବେ, କାହିଁକି ନା ଆପଣମାନେ ଏଠି ରହିଲେ ଆମେମାନେ ବହୁତ ଖୁସି ହେବୁ। ଗାଁରେ ଥିଲାବେଳେ ଆପଣମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେ କଥା ଜୀବନରେ କେବେ ବି ଭୁଲିବିନି। ଆପଣଙ୍କ ନିଜ ଘର ଭାବି ଆପଣଙ୍କ ଯେତେ ଦିନ ଇଚ୍ଛା ହେଉଛି ଆପଣ ରହିପାରିବେ। ଏ ମୋ ସାନ ବୋହୂ ଆଉ ସେ ମୋ ମଝିଆ ବୋହୂ।
ଅଇ ସୁଲକ୍ଷଣୀ, ସୌଭାଗ୍ୟବତୀ।
ଏମାନେ ଆଉଟ୍ ହାଉସ୍ରେ ରହିବେ?
ହଁ ଚାରୁ, ମୁଁ ତ ସେଇଥିପାଇଁ ଆଉଟ୍ ହାଉସ୍ ସଫା କରେଇଲି ନା।
କାଇଁ, କ'ଣ ଅସୁବିଧା ଅଛି କି?
ହଁ ହଁ, ନାଇଁ ନାଇଁ, କିଛି ବି ଅସୁବିଧା ନାହିଁ ମା, ମୁଁ ବାସ୍ ଏମିତି ପଚାରୁଥିଲି।
ନାଇଁ ମା, ମାନେ ଚାରୁଙ୍କ କହିବା କଥା ହେଲା ଏମାନେ ସେଠି ରହିପାରିବେ ତ? ଏମାନଙ୍କର ସେଠି କିଛି ଅସୁବିଧା ହେବନି ତ?
ନାଇଁ ନାଇଁ, ଯୋଉଠି ରହିଲେ କିଛି ଅସୁବିଧା ହେବନି, ଆମେ ଚଳେଇ ନେବୁ।
ମା ସୁଷମା, ଏମାନଙ୍କୁ ନେଇଯା, କୋଉଠି କ'ଣ ଅଛି ଦେଖେଇଦେବୁ। ଆଉ ହଁ, ଏମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିଲୁ ତ?
ଠିକ୍ ଅଛି ମା।
ହେ ଭଗବାନ, ଏବେ କ'ଣ ହବ? ସେଇଠି ତ ସେ ଲୋକର ଡେଡ୍ ବଡି ଅଛି, ଯୋଉଠିକି ଏମାନେ ରହିବାକୁ ଯାଉଛନ୍ତି।
ନାଇଁ ମା, ଆପଣ ଅପାଙ୍କୁ କାହିଁକି କଷ୍ଟ ଦେଉଛନ୍ତି? ଆମେ ଚାରୁ ଆଉ ମୁଁ ଅଛୁ ନା, ଆମେ ଦି ଜଣ ଯାଇ ଏମାନଙ୍କୁ ସେଠି ଛାଡ଼ି ଦେଇ ଆସିବୁ। ଅପା ଏଇଠି ଥାଆନ୍ତୁ।
ହଉ ତାହେଲେ।
ସତରେ ଶାନ୍ତି, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳନ୍ତି। ଦେଖୁନ, ନିଜ ନିଜ ଭିତରେ କେତେ ଖୁସିରେ ମିଳିମିଶିକି ରହୁଛନ୍ତି।
ଆସନ୍ତୁ ଯିବା।
ଆପଣମାନେ ଯାଇ ଟିକେ ଆରାମ କରନ୍ତୁ, ବହୁତ ବାଟରୁ ଆସିଛନ୍ତି ତ। ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କ ସହିତ ଦେଖା।
ହଉ, ଠିକ୍ ଅଛି, ଆସୁଛୁ।
ଆସନ୍ତୁ ଆସନ୍ତୁ, ଆମେ ଏଇ ରୁମ୍ଟା ସଫା କରିଦେଇଛୁ, ଆପଣମାନେ ଏଇଠି ରହିବେ।
ତାହେଲେ ବଢ଼ିଆ ହେଇଛି। ଆଉ ଜିନିଷ ମୁଁ ଏଇଠି ରଖିଦେଉଛି।
ରୁହନ୍ତୁ ରୁହନ୍ତୁ, ଆପଣ ସେ କବର୍ଡ ୟୁଜ୍ କରିବେନି। ନାଇଁ ନାଇଁ, ମୋ କହିବା ଅର୍ଥ ଏଇଆ ଯେ ଆପଣ ଏବେ ସେ କବର୍ଡଟାକୁ ୟୁଜ୍ କରିପାରିବେନି, କାହିଁକି ନା ସେ କବର୍ଡରେ ଅଲଗା ଜିନିଷପତ୍ର ସବୁ ଅଛି। ଆମେ ସେ କବର୍ଡଟାକୁ ସଫା କରିବାକୁ ଟାଇମ୍ ପାଇଲୁନି ତ, ସେଇଥିପାଇଁ। ସୁବିଧା ଦେଖି ଆମେ ତାକୁ ସଫା କରିଦେବୁ, ତାପରେ ଆପଣ ସେଟା ୟୁଜ୍ କରିପାରିବେ। ଆପଣ ସେପଟେ ଆଉ ଗୋଟେ କବର୍ଡ ଅଛି, ଆପଣ ବି ତାକୁ ୟୁଜ୍ କରିପାରିବେ।
ହଉ, ଠିକ୍ ଅଛି।
ହଉ ହଉ, ଠିକ୍ ଅଛି, ଗୋଟେ କବୋର୍ଡ଼ରେ ଆମେ ଚଳେଇଦେବା। ଆଉ ଆସ, ଏପଟେ ଆସ।
ପରି, ଏସବୁ କେତେବେଳେ ଯାଏଁ ଚାଲିବ? ମୁଁ ଏମିତି ଆଉ ପ୍ରତ୍ୟେକ ମୁହୂର୍ତ୍ତ ଡରି ଡରି ବଞ୍ଚିପାରିବିନି।
ଚାରୁ, ତମକୁ ଏବେ ଏମିତି ହିଁ ବଞ୍ଚିବାକୁ ପଡ଼ିବ, କାହିଁକି ନା ଏବେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏବେ ଯାହା କିଛି ବି ହବ ରାତିରେ ହବ।
ଆରେ ରେ, କ'ଣ କରୁଛୁ ତୁ? ଏତେ ଅନ୍ୟମନସ୍କ କାହିଁକି? କ'ଣ ହେଇଛି ତୋର? କ'ଣ କଲୁ ତୁ ଦେଖୁଛୁ ତ?
ନାଇଁ ମା, ମାନେ ମୁଁ
ନାଇଁ ମା, ମୁଁ ତା ମାନେ କ'ଣ? ତୋ ଦେହ ଠିକ ଅଛି ତ ମା?
ହଁ, ନାଇଁ, ମୁଁ ମା।
ଆରେ ଇଏ କାଇଁ? ଆରେ କ'ଣ କହିବା କଥା କହୁନୁ, କ'ଣ ହେଇଛି ତୋର?
ଆକ୍ଚୁଆଲି ମା, ମୋର ଟିକେ ବାଦଲଙ୍କ ସାଙ୍ଗରେ ଖିଟପିଟ ହେଇଯାଇଛି ତ, ସେଇ କଥା ଭାବୁଥିଲି।
ଆରେ ମା, ମୁଁ ଭଲ ଭାବରେ ଜାଣିଛି ତମ ଦୁଇ ଜଣଙ୍କ ଭିତରେ ଏମିତି ଖିଟପିଟ ଲାଗିବ, ଝଗଡ଼ା ବି ଲାଗିବ। ତା ମାନେ ଏଇଆ ନୁହେଁ ଯେ ତୁ ଅନ୍ୟମନସ୍କ ହେଇ ଘରର କାମ ସବୁ ବିଗିଡ଼େଇବୁ। ତୁ ଯା, ଟିକେ ମୁଣ୍ଡ ଥଣ୍ଡା କରିବୁ, ତାପରେ ରୋଷେଇ ଘରେ ଆସି ଦେଖିବୁ ତୁ କ'ଣ କ'ଣ ସବୁ ନଷ୍ଟ କରିଛୁ। ଯା। ସୁଷମା, ସୁଷମା।
ହଁ ମା, ଆସୁଛି। ମା, ଆପଣ ଡାକିଲେ?
ହଁ ମା, ତୁ ଟିକେ ରୋଷେଇ ବାସ କଲୁ, ଚାରୁର ଦେହ ଭଲ ନାହିଁ, ସେ ଟିକେ ରେଷ୍ଟ ନେବ।
ଠିକ ଅଛି।
ତୁ ଯା।
ହେ ପ୍ରଭୁ, ଏ ମହାବିପଦରୁ ମୋତେ ରକ୍ଷା କର ପ୍ରଭୁ। ମୁଁ ଯାହା ସବୁ କରିଛି ସେସବୁ ଠିକ୍ କରିଛି ବୋଲି ତମେ ମୋତେ ସଂକେତ ଦିଅ।
ହେ ପ୍ରଭୁ, ମୁଁ ଯାହା ବି କରିଛି ସେଇଟା ପରୀଙ୍କୁ ରକ୍ଷା କରିବା ପାଇଁ କରିଛି।
ତମେ ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ସାହସ ଦିଅ। ମୁଁ ଏ ମହାବିପଦକୁ ଧୈର୍ଯ୍ୟ ଆଉ ସାହସର ସହ ମୁକାବିଲା କରିପାରିବି ଆଉ ମୋ ପରିବାରକୁ ସମସ୍ତ ବିପଦ ଆପଦରୁ ରକ୍ଷା କରିପାରିବି।
ମୋ ପରିବାରକୁ ସୁରକ୍ଷା କରିବା ପାଇଁ କରିଛି, ଆମର ମାନ ସମ୍ମାନକୁ ବଜାୟ ରଖିବା ପାଇଁ କରିଛି।
ଚାରୁ, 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 ତମେ କ'ଣ କରୁଛ? ଚାରୁ, ଚାରୁ, ତମେ ଇଏ କ'ଣ କରୁଛ? ତମେ ନିଜେ ନିଜକୁ କାହିଁକି ଦଣ୍ଡ ଦଉଛ? ତମର କିଛି ଦୋଷ ନାହିଁ। ତମେ ନିଜକୁ ଦୃଢ଼ କର, ନିଜ ଉପରେ ବିଶ୍ୱାସ ରଖ। ଆଉ ତମେ ଯଦି ଏମିତି ଅବସ୍ଥାରେ ଭାଙ୍ଗି ପଡ଼ିବ, ତାହେଲେ ସତ କହୁଛି ମୁଁ ବି ପୁରାପୁରି ଭାଙ୍ଗି ପଡ଼ିବି। ଆଉ ତମେ ଯଦି ଏମିତି ପରିସ୍ଥିତିରେ ଦୁର୍ବଳ ହେଇଯିବ, ତାହେଲେ ସତ କହୁଛି ମୁଁ ବି ପୁରାପୁରି ଦୁର୍ବଳ ହେଇଯିବି।
ନାଇଁ ପରୀ, ମୁଁ ତମକୁ ଦୁର୍ବଳ ହେବାକୁ ଦେବିନି, କେବେ ବି ଦେବିନି। ପରୀ, ମତେ ଭାରି ଡର ଲାଗୁଛି। କେମିତି କରି ଆମେ ଏସବୁ ହ୍ୟାଣ୍ଡେଲ କରିବା ମୁଁ କିଛି ବି ବୁଝିପାରୁନି।
ଚାରୁ, ତମେ ଟିକେ ଚୁପ୍ ରୁହ, ମୁଁ ତମ ସାଙ୍ଗରେ ଅଛି ନା, ଦେଖିବ ସବୁ ଠିକ୍ ହେଇଯିବ। ତା ଛଡ଼ା ଲନ୍ରେ ଏତେ ବଡ଼ ଜାଗା ପଡ଼ିଛି, ଆମେ କୋଉଠି ଗୋଟେ ଭଲ ଜାଗା ଦେଖି ତାକୁ ପୋତି ଦେବାନି?
ହଁ, ଠିକ କଥା କହୁଛ ଯେ, ହେଲେ କ'ଣ କରିବି, ବହୁତ ନର୍ଭସ୍ ଲାଗୁଛି।
ଚାରୁ, ମତେ ଲାଗୁଛି ଏଇ ଜାଗାଟା ଟିକେ ନରମ ଅଛି, ଆମେ ଏଇଠି ଗାତ ଖୋଳି ତାକୁ ପୋତିବା। ଚାଲ, ଏବେ ଆମେ ଏ କୋଡ଼ି ଆଉ କୋଦାଳକୁ ଏଇଠି ଲୁଚେଇ ଦେବା, ଆଉ ସେ ଡେଡ୍ ବଡ଼ିକୁ ଏଇଠି ନେଇକି ଆସିସାରିଲା ପରେ ଆମେ ଏଇଠି ଗାତ ଖୋଳି ତାକୁ ପୋତିଦେବା।
ଠିକ କଥା କହୁଛ ତମେ।
ଚାଲ।
କୋଉଠି ଲୁଚେଇବା?
ସେଇଠି।
ହଁ, ଏଠି।
ଚାଲ।
ହଁ, କବାଟ ଖୋଲା ଅଛି, ଭିତରକୁ ଆସ।
ଆପଣ ଦୁଇ ଜଣ ଚାଲନ୍ତୁ, ଆମେ ଆପଣଙ୍କୁ ଡିନର ପାଇଁ ଡାକିବାକୁ ଆସିଛୁ।
ଡିନର ଏତେ ଶୀଘ୍ର?
ନାଇଁ, ମାନେ ଆମମାନଙ୍କର କହିବା କଥା ହେଲା ଆପଣମାନେ ଯାଇ ମାଆଙ୍କ ସାଙ୍ଗରେ ବସି ଗପସପ କରନ୍ତୁ ଆଉ ଚା କଫି ପିଇ ଟିକେ ଆରାମ କରନ୍ତୁ।
ଭଲ ହବ, ଏମିତି କଲେ ଭଲ ହବ। ଏଇ ଆସ ଯିବା।
ଚାରୁ, ତମେ ଯାଅ, ଏମାନଙ୍କୁ ବାହାରେ ଛାଡ଼ି ଦେଇ ଆସିବ, ମୁଁ ଏଠିକା କଥା ବୁଝୁଛି। ଯାଅ।
ଯାଉଛି।
ବାହାରେ କି ନାହାନ୍ତି ତ?
ନାଇଁ ପରି, ମୁଁ ଏବେ ବାହାରୁ ଆସିଲି, କେହି ବି ନାହାନ୍ତି। ଜଲ୍ଦି ଚାଲ।
ଚલો।